ମତେ ଉମା ଦେ, ଉମା ଦେ। ଓହୋ ନିନୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଅଜା ଘର କହୁନୁ, ଅଜା ଘର। ହଁ, ଅଜା ଚାଲ। ତ welcome back to my YouTube channel, next ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ତିଥି ଅନୁସାରେ ହେଉଛି ମୋର ବାର୍ଥଡେ। ତିଥି ମୁଁ ସେଲିବ୍ରେଟ୍ କରୁନି, ଯେହେତୁ ବାବା ମା ଗୋଟେ ଧରି ଆସିଛନ୍ତି ତିଥି, ତ ତିଥି ଅନୁସାରେ ଆଜି ହେଲା ମୋର ବାର୍ଥଡେ। ତ ବାପା ଏବେ ଆମକୁ ଡାକିଛନ୍ତି ଘରକୁ, ଆମେ ଏବେ ଘରକୁ ବାହାରୁଛୁ। ତ ଯାହା ବି କିଛି ଘରେ ହେବ, ଆପଣମାନେ ବ୍ଲଗ୍ରେ ଦେଖିବେ। ସୋ ଷ୍ଟେ ଟ୍ୟୁନ୍ଡ।
ତ ସମସ୍ତେ ବାହାରି ଯାଇଥିଲୁ ଘରକୁ। ଆଉ ଯେହେତୁ ଆମେ ଏତେ ଜଣ ଥିଲୁ, ଭାବିଲୁ କି ଏଇ ଗାଡ଼ି ନେଇକି ପଳେଇବୁ। ବଟ୍ ସମସ୍ତେ ବସି ସାରିଲା ପରେ ଆମର ବ୍ୟାଡ଼୍ ଲକ୍ ଯେ ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ତ ତା ଭିତରେ ଆସିଲା ମିସ୍ତ୍ରୀ ବାବୁ ଗାଡ଼ି ଷ୍ଟାର୍ଟ କରିବା ପାଇଁ। ଗାଡ଼ି ଏଠି ଆମର ମାନେ ବ୍ୟାଟେରୀ ଚାର୍ଜ କରାହେଉଥିଲା। ବଟ୍ ଆମର ବ୍ୟାଡ଼୍ ଲକ୍ କି ସେତିକିରେ ବି ହେଲାନି, କାରଣ ଗାଡ଼ିର ବ୍ୟାଟେରୀ ହିଁ ଖରାପ ଥିଲା। ତାପରେ ଡିସାଇଡ଼୍ କଲୁ ଆମେ ବାଇକ୍ରେ ହିଁ ପଳେଇବୁ। ଲେଟ୍ ହେଲା ବହୁତ, ବଟ୍ ଆମେ ବାଇକ୍ରେ ହିଁ ଯିବୁ। ତ ଚାଲ।
ଫାଇନାଲି 11ଟା ବାଜିଲା ହେଲା, 11ଟା ବାଜିଲା। ଆମେ ଏବେ ଟାଙ୍କିରୁ ତେଲ ପକେଇକି ଆସିଲୁ। ତା ଭିତରେ ବହୁତ ମାନେ ତ ମୁଁ ବି ଯେହେତୁ ଯାଉଛି, ଯେହେତୁ ବାପା ଡାକିଛନ୍ତି, ତ ସାନ ଭଉଣୀକି ବି ଡକା ହେଇଛି, ସେ ବି ଆସିଛି। ତ ଇଏ ଯିବାର ଥିଲା ବସ୍ରେ, ହେଲା, ଆଜି ଯିବାର ଥିଲା, ବଟ୍ ବସ୍ ଟାଇମ୍ ପଳେଇଗଲାଣି। ତାକୁ ନେଇକି ଛାଡ଼ିଥିଲୁ। ପୁଣି ତାକୁ ଯେହେତୁ ବସ୍ ପଳେଇଗଲାଣି, ସେ କହିଲା ଠିକ୍ ଅଛି, ବସ୍ ପଳେଇଲାଣି, ମୁଁ ଆଉ କାହାକୁ ଦେଖୁଛି, ସେ ମୋତେ ନେଇକି ଯିବ, ଆଜି ଆଉ ନ ଆସ, ଆଜି ତମ ସହିତ ପଳଉ। ତ ପୁଣି ୟାକୁ ବସ୍ ଷ୍ଟାଣ୍ଡ ପାଖରୁ ନେଇକି ଆସିଲୁ। ଏବେ ପାଖାପାଖି ଆମ ଗାଁ ପାଖାପାଖି ହେଇଛୁ। ଏବେ ଯାଉଛୁ ଗାଁ ପାଖାପାଖି, ମାନେ ଆମ ଘର ଏପଟେ ପାଖାପାଖି ହେଇଛୁ। ଏବେ ଆମେ ବାହାରୁଛୁ। ଦେଖୁ ଏମିତି ଆମ ଗାଁ ପାଖରେ ଏଇଟା ଗୋଟେ ଗାଁଟା, ଏଇଠି ଗୋଟେ ଡଙ୍ଗାଟେ ହେଇଛି, କେତେ ବଡ଼ ଡଙ୍ଗାଟେ, 62 ଇଞ୍ଚର ବଡ଼, ବହୁତ ଲମ୍ବାଟେ ହେଇଛି। ତ ଆମେ ଏପଟେ ଯାଉଛୁ ଆଉ ଚାଲ। ତ ଆମେ ଆସିକି ଏବେ ନଗରୀ ପାଖରେ ପହଞ୍ଚି ଯାଇଛୁ, ମାନେ ପ୍ରତାପ ନଗରୀ ପାଖରେ। ଆମେ ଆସିକି ଅପେକ୍ଷା କରିଛୁ ଏଠି ଆମର ସାନ ଭଉଣୀକି, ସେ ଆସୁଛି। ମାନେ ଏବେ ହେଇଗଲାଣି ଆସିକି 11:30। ଆମେ ଆସିକି ଏବେ ପହଞ୍ଚିଲୁ କଟକ ପ୍ରତାପ ନଗରୀ ପାଖରେ, ହେଲା। ତ ଆମ ରୂପେଇ ଆସୁଛି, ଏଇଠିକି ଆସିବ, ସାଙ୍ଗ ହେଇକି ଏଇଠୁ ଯିବୁ ଆଉ। ତ ତାକୁ ହିଁ ଆମେ ଅନେଇଛୁ, ସେ ଆସିଲା ପରେ ଆମେ ଯିବୁ। ତ ଘରେ ଗଲା ପରେ ଯାହା ହେବ ଆପଣଙ୍କୁ ଦେଖେଇବି, କାରଣ ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ବଡ଼ ଗାଡ଼ି ନେଇକି ଆସିବାର ଥିଲା, ତ ସେଇଟା ହିଁ ଖରାପ ହେଇଗଲା, ଯେଉଁଟାକି ଆପଣମାନେ ଫାଷ୍ଟରୁ ଦେଖିଲେ। ଖରାପ ମାନେ ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି, ଯେଉଁଥିପାଇଁ କି ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ତ ସେଥିପାଇଁ ପୁଣି ବାଇକ୍ରେ ଆସିବା ପାଇଁକି ପଡ଼ିଲା। ଦେଖ, ମୁହଁ କଳା କରିକି ଆଇଛନ୍ତି ଦେଖ। କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? ବାବୁନୁ ଘରକୁ ଯାଉଛ? ତମେ ମାମୁଁ ଘରକୁ ଯାଉଛ? ଓଏ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହଏ, ଶୁଣ ବା ଟିକେ, ସୁନ୍ଦରୀ, ଅନା ବା ଟିକେ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ତ ଆସିଗଲା ଆମର ରୂପେଇ ନାନୀ। କାଇଁ, ଏଇଠି ଠିଆ ହବା।
ତେଲ ମୁଁ ପକେଇଦେବି, ଚାଲ।
ହାଇ। ହଁ, ହଉ ହଉ, ଚାଲ। ଏଇଠୁ କେମିତି କ'ଣ କରି ଗୋଟେ ଯିବା ଆଉ। ଓଏ ଓଲା, ମୁଣ୍ଡିଆ ମାର ମାଉସୀ ମାମୁ।
ତୁ ନହେଲେ ନେଇକି ପୁଅକୁ ବୁଝ।
ହଁ, ମୁଁ ସେଇଆ କହୁଥିଲି।
ପଳେଇ ନା ବସ୍ ପଳେଇଲାଣି?
ବସ ଯାଉନି ତ, ପ୍ୟାଣ୍ଟ ପିନ୍ଧୁଛୁ।
ବସ୍ ପଳେଇଲାଣି?
ବସ।
ବସ୍ କେତେବେଳେ ଗଲାଣି?
ହଉ, ତୁ ବସିଯା, ମୁଁ ବି ବସିକି ଆସିଛି।
ଏତିକି ଥାଉ, ତୁ କରୁ।
ଓଏ, ଖୋଲିଦେଲୁ ସାଙ୍ଗେ ସାଙ୍ଗେ। ହୁଁ, ଖାଉଛି ଚକୋଲେଟ୍, ଦେଖାଉଛି ସେ। ହେଇତା।
ହେଇତା, ମାମା କହିଲା ହେଇତା।
ଏଇଟା ଚକୋଲେଟ୍ ଖୋଲିଦେଲେ ବାଟରେ ଫୋପାଡ଼ି ଦେଇକି ଆଇଲା, ଏଡ଼େ ଦାଗ ତାର। ହଏ, ଅନାବା ଅନାବା, ଆଇଛୁ।
ଆସୁ ଆସୁ ଖାଇବାରେ ହିଁ ବସି ଯାଇଥିଲି, କାରଣ ଅଲରେଡ଼ି 12:30 ପରେ ହେଇଯାଇଥିଲା। ମୋତେ ଭୋକ ହିଁ ପ୍ରବଳ ଲାଗୁଥିଲା। ମୁଁ ଖାଇବା ସମୟରେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ତ ଲାଷ୍ଟକୁ ମୋର ମନେ ପଡ଼ିଥିଲା ଭିଡ଼ିଓ କରିବା ପାଇଁ। ତ ଏଇଠି ସେ ମୋତେ ଡାକୁଥିଲେ ଏଇଠି କଙ୍କଡ଼ା ଗୋଡ଼ ଛଡ଼େଇ ଦେବା ପାଇଁ। ମୁଁ ଆସିଥିଲି ତାଙ୍କୁ ଟିକେ ହେଲ୍ପ କରିବା ପାଇଁ, ବଟ୍ ସେତେବେଳକୁ ତାଙ୍କ ଖାଇବା ଅଲରେଡ଼ି ଶେଷ।
ଶୋଇବୁ ଯା। ଏଇ ବାଡ଼େଇବି।
ସେ ଓହ୍ଲେଇ ଖାଲି ତଳକୁ ପଳଉଛି ବା। ଡାକ ଡାକ, ତୋ ମମିକି ଡାକ, ଡାକୁନୁ।
ପୁଅ, ପୁଅ, ଶୋଇବା। ନିଦ ଲାଗିଲା ରେ ପୁଅ, ନିଦ ଲାଗିଲା।
ଶୋଇଲୁ, ଶୋଇଲୁ ସବୁ।
ଖାଲି ସେ ଯାଉଛି ନା, ପ୍ୟାଣ୍ଟ ପିନ୍ଧିନି ଦେଖିକି।
ତୋ ପୁଅ ପ୍ୟାଣ୍ଟ ପିନ୍ଧିନି? ହଁ, ସାର୍ଟ ପିନ୍ଧିଛି ନମ୍ବରଟା, ଆଉ ପ୍ୟାଣ୍ଟ କ'ଣ ଦରକାର?
ନା, ଫିର କହୁଛି କାଟିବ। ଜାବୁଡ଼ି ଧରି, ଜାବୁଡ଼ି ଧରି।
ହାତ କାହିଁ ଖାଉଛୁ ତୁ? ହାତ କାହିଁ ଖାଉଛୁ? ହାତ ଖା, ହାତ ଖା ନା, ଛି ଗ।
ତ କହୁଛନ୍ତି ହେଇ କରୁଛି।
ନିନୁ କାଇଁ?
ସେଇଠି ସେଇଠି।
ଛି ଛି ନିନୁ।
ନେଟଟା ମୋର ପାଉନାହିଁ ରେ।
ମାମା ଗୋଟେ ଗେଲ କରିଦେଲେ, ଉବା କରିଦେଲୁ ମାମାଙ୍କୁ। ଉବା ଦଉନୁ ଟିକେ ଉବା, ଏଇଠି ଉବା ଦେ, ଉବା ଦେ, ଦଉନୁ ଉବା।
ପାଠ ପଢୁଛି, ଦୁଷ୍ଟ ହଉଛି, ଦୁଷ୍ଟ ହଉଛି, ଦୁଷ୍ଟ ହଉଛି।
ପ୍ରବଳ ହଉଛି ସେ ଦୁଷ୍ଟ।
ଦୁଷ୍ଟ।
ପୂଜା, ଶୋଇବୁ ନାହିଁ? ଶୋଇବୁ ନାହିଁ? ହଁ, ଯା ଶୋଇବୁ ଯା, ଯା, ତୋ ମାମାକୁ ବାଡ଼େଇବି। ହଁ, ଜଲ୍ଦି ଜଲ୍ଦି ଯା, ଗୋଟା କାଢୁନୁ, ଯା ଶୋ ଚୁପଚାପ ହେଇକି, ନହେଲେ ବାଡ଼େଇବି ତୋ ମାମାକୁ। ହେଲା? ହଁ, ମାଇଲି।
ମାଇଲା ମତେ, ମାଇଲା ମାଉସୀ।
କାନ୍ଦି ମାମା ପ୍ଲିଜ।
ମାଉସୀ ମାଇଲା।
ବାପାକୁ ମାର ନା, ବାପା କାନ୍ଦୁଛି। ମତେ ମାରୁଥିବେ କିଛି ମତେ ଖୋବୁଥିବ।
ତା ମୁହଁକୁ ଦେଖେ, ସେ କେମିତି ଅନେଇଛି ଦେଖେ।
ଏଇ ଯା ଶୋଇବୁ ଯା। ଗଲୁ ରିମୁନ, ତୁ ଗଲୁ ରିମୁନୁ। ଟିକେ ହଉଛି।
କଣ ହେଲା? ପୁଣି କାହିଁ ଠିଆ ହେଲୁ?
ଶୀତ ହଉନି? ହଁ।
ତୁ ଶୀତ ଦିନେ ବାପା ମା ଘରେ।
ହେଲା, ରହିଯା କାଲି ସକାଳେ। କାମୁଡ଼ି ଫାମୁଡ଼ି।
ତା ଭିତରେ ମୁଁ ଘରକୁ ପଳେଇ ଆସିଥିଲି, ତାର ଭିଡ଼ିଓ କରିବା ପାଇଁ ମୁଁ ଭୁଲି ଯାଇଥିଲି। ତ ଇଏ ହେଉଛି ମୋର ରାତିର ଡିନର୍। ଇଏ ଛୋଲେ ଆଉ ଡାଲ ଫ୍ରାଏକୁ ରୁଟି ଥିଲା। ଇଏ ଛୁଆମାନଙ୍କର ଏଠି ସୁଜି କ୍ଷୀରି କରିଥିଲି ମୁଁ। ତ ୟାକୁ ଖାଇସାରିଲା ପରେ ଆମର ଏଇ ଦିନ ପୁରା ସରିଯାଇଥିଲା। ତ ମୁଁ ଆପଣମାନଙ୍କୁ ଏଠି ଖାଇକି ବି ଦେଖେଇ ଦେଉଛି କେତେ ବଢ଼ିଆ ହେଇଛି, କେତେ କ'ଣ ହେଇଛି। ମୁଁ ଖାଉଛି, ଆପଣମାନେ ଖାଲି ଦେଖନ୍ତୁ। ଖାଇବାଟା ବହୁତ ଟେଷ୍ଟି। ତ ବାଏ,